ହି ଦୁଃଖ ସମୟ ଆପଣ ଦେଖୁଛନ୍ତି, ଯେତିକି ଲୋକମାନେ ମଧ୍ୟ ଆସିଛନ୍ତି, କାରଣ ତାଙ୍କର ସମସ୍ତଙ୍କ ପ୍ରତି ଗୋଟେ ରିଲେସନସିପ୍ ବହୁତ ଭଲ ଥିଲା। ବ୍ୟକ୍ତିଗତ ହିସାବରେ ସବୁବେଳେ ଛିଡ଼ା ହେଉଥିଲେ। ଦାଦାଙ୍କ ସାଙ୍ଗରେ ମଧ୍ୟ ମୁଁ ବସୁଥିଲି, ସେ ବି ଚିଡ଼ଉଥିଲେ କି ମୋତେ ଖାଇବାକୁ ଦେବୁ କି ନାହିଁ। ସେଇ ତାଙ୍କର ଯେ କମିଟା କେହି ପୂରା କରିପାରିବେ ନାହିଁ। ଆମର ମଧ୍ୟ ପାରିବାରିକ ସମ୍ପର୍କ ତାଙ୍କ ସାଙ୍ଗରେ ବହୁତ ଘନିଷ୍ଠ ଥିଲା। ଛୋଟବେଳୁ ଯେତେବେଳେ ସେ ଇଲେକ୍ସନ୍ ଲଢ଼ୁଥିଲେ, ଆସିକି ଜେଜେମାଙ୍କ ଆଶୀର୍ବାଦ ନେଇଥିଲେ। ଇଲେକ୍ସନ୍ ଲଢ଼ିବା ପୂର୍ବରୁ ମଧ୍ୟ ତାଙ୍କର ଆସିକି ଆଶୀର୍ବାଦ ନେଇକି ଯାଇଥିଲେ, ଯେହେତୁ ସବୁବେଳେ ତାଙ୍କୁ ଦାଦା କୁହେ। ଆଉ ଯେତେବେଳେ ସେ ଇଲେକ୍ସନ୍ ପାଇଁ ନିଜେ ଲଢ଼ୁଥିଲେ, ଆମେ ମେହେନ୍ଦୀପୁରରେ ରହୁଥିଲୁ, ଛୋଟ ଥିଲି ବହୁତ ମୁଁ, ସେଇ ସମୟରେ ସେ ଆମ ଘରକୁ ଆସିକି ମୋର ଜେଜେମାଙ୍କର ଆଶୀର୍ବାଦ ନେଇକି ଯାଇଥିଲେ। ସେ ସମୟରୁ ସମୀର ଦାଦା କରି ସବୁବେଳେ କହୁ ଆଣ୍ଡ ବ୍ୟକ୍ତିଗତ ରିଲେସନ୍ ତାଙ୍କ ସାଙ୍ଗରେ ଥିଲା। ଭସାଣିରେ ମଧ୍ୟ 15 ଅକ୍ଟୋବରରେ ସାଙ୍ଗରେ ଆମେ ଥିଲୁ ମଙ୍ଗଳାବାଗରେ। ସୋ ବହୁତ ହି ଦୁଃଖ ସମୟ ଆପଣ ଦେଖୁଛନ୍ତି, ଯେତିକି ଲୋକମାନେ ମଧ୍ୟ ଆସିଛନ୍ତି, କାରଣ ତାଙ୍କର ସମସ୍ତଙ୍କ ପ୍ରତି ଗୋଟେ ରିଲେସନସିପ୍ ବହୁତ ଭଲ ଥିଲା। ବ୍ୟକ୍ତିଗତ ହିସାବରେ ସବୁବେଳେ ଛିଡ଼ା ହେଉଥିଲେ। ସେଟା କେବେ ଭୁଲି ହେଇପାରିବ ନାହିଁ ଆଉ ବହୁତ କଷ୍ଟକର ସମୟ ଅଛି ଏବେ ପରିବାର ପାଇଁ, ସମସ୍ତଙ୍କ ପାଇଁ, ପୁରା କଟକବାସୀଙ୍କ ପାଇଁ।
କଟକର ଯେଉଁ ଭାଇଚାରା, ବିଶେଷ କରିକି ପାର୍ବଣରେ ସମୀର ଦାଙ୍କୁ ଦେଖିବାକୁ ମିଳିବ ମୋଦି ସିଟ୍ରେ ବସି।
ସବୁବେଳେ ସେୟା ହିଁ ଥାଏ। ଆମର କଟକର ସେଇ ଥିଲା ଯେଉଁ ବ୍ୟୁଟି କି ସବୁ ପର୍ବ ପାର୍ବଣରେ ସବୁଥିରେ ସମସ୍ତେ ସବୁ ଦଳର ଆମେ ବସୁଥାଉ। ଦାଦାଙ୍କ ସାଙ୍ଗରେ ମଧ୍ୟ ମୁଁ ବସୁଥିଲି, ସେ ବି ଚିଡ଼ଉଥିଲେ କି ମୋତେ ଖାଇବାକୁ ଦେବୁ କି ନାହିଁ। ସେଇ ତାଙ୍କର ଯେ କମିଟା କେହି ପୂରା କରିପାରିବେ ନାହିଁ। ସମସ୍ତେ ପର୍ସନାଲି ଆମେ ବହୁତ ଆଫେକ୍ଟେଡ଼ ହେଇଛୁ ତାଙ୍କ ଲସ୍।
ଏଥର ଦଶହରାରେ ମଧ୍ୟ ଆମେ ଦେଖିଛୁ ସେ ଅସୁସ୍ଥ ଥିଲେ, କିନ୍ତୁ ଦଶହରା
ପୁରା ଦଶହରା ସାଙ୍ଗରେ ଥିଲେ। ଆମେ ବି ତାଙ୍କୁ କହୁଥିଲୁ ଆପଣ କାହିଁ ଆସୁଛନ୍ତି, ମାସ୍କ ପିନ୍ଧିକି ବୁଲୁଥିଲେ, ଦେହ ଭଲ ନଥିଲା। ଭସାଣିରେ ଲାଷ୍ଟ ତାଙ୍କ ସାଙ୍ଗରେ ଆମେ ମିଶିକି ଥିଲୁ ମଙ୍ଗଳାବାଗରେ। ତା ପରଠୁ ତାଙ୍କର ଦେହ ଅସୁସ୍ଥ ହେଇଗଲା, ଯେଉଁ ସେଥିପାଇଁ ହସ୍ପିଟାଲରେ ଆଡ଼ମିଟ୍ ମଧ୍ୟ ହେଇଯାଇଥିଲେ।
ଶାସକ ଦଳରେ ରୁହନ୍ତୁ ବା ବିରୋଧୀରେ ରୁହନ୍ତୁ, ସବୁବେଳେ କଟକ ପାଇଁ ସ୍ୱର ଉଠାଉଥିଲେ।
ଦେଖନ୍ତୁ, ସେଇ ଜିନିଷ
ଆପଣ ଯୋଉ କହୁଥିଲେ କଟକରୁ ଶ୍ରୀହୀନ କରିବାକୁ ଚକ୍ରାନ୍ତ କରାଯାଉଛି, କଟକର ଅଫିସ ଯାଉଛି, ଆନ୍ତର୍ଜାତିକ ମାନ୍ୟତା ଦେବା ପାଇଁ ସବୁବେଳେ ସେ ଚେଷ୍ଟିତ।
ନିଶ୍ଚୟ, ଯେଉଁମାନେ ଆମେ କଟକର ସେଇଆ ହିଁ ହେଉଛି ଗୋଟେ ବ୍ୟୁଟି କି ସମସ୍ତେ ମିଶି ଯାଉଥିଲୁ। ଆମେ ବି ସେଇଆ କହୁ କି ଯେତେବେଳେ କିଛି କାର୍ଯ୍ୟକ୍ରମ ହୁଏ କି ପୂଜା ହୁଏ କି ବଡ଼ ନିଷ୍ପତ୍ତି ହୁଏ, ସମସ୍ତେ ମିଶିଯାଆନ୍ତି, ସବୁ ଦଳର ଲୋକ ମିଶିଯାଆନ୍ତି। ସମୀର ଦାଦା ସେମିତିଆ ଗୋଟେ ଲୋକ ଥିଲେ, ଗୋଟେ ଫ୍ୟାମିଲି ରିଲେସନସିପ୍ ଥିଲା ତାଙ୍କ ସାଙ୍ଗରେ। ତ ସେଇ ଲସ୍ଟା କେହି ବି ପୁରା କରିପାରିବେ ନାହିଁ କଟକ ପାଇଁ। କଟକ ପାଇଁ ଗୋଟେ ବହୁତ ବଡ଼ ଲସ୍ ହେଇଗଲା।
କ୍ଷତି ଘଟିଛି ଯାହା କେବେ ପୂର୍ଣ୍ଣ ହୋଇପାରିବନି ରାଜନୀତି।
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଲସ୍ ପୁରା କଟକ ପାଇଁ। ଆଉ ଏ ମାଧ୍ୟମରେ ଆମେ ତାଙ୍କୁ ମନେ ରଖିପାରିବା, ସବୁବେଳେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରିବା। ଆମର ମଧ୍ୟ ପାରିବାରିକ ସମ୍ପର୍କ ତାଙ୍କ ସାଙ୍ଗରେ ବହୁତ ଘନିଷ୍ଠ ଥିଲା। ଛୋଟବେଳୁ ଯେତେବେଳେ ସେ ଇଲେକ୍ସନ୍ ଲଢ଼ୁଥିଲେ, ଆସିକି ଜେଜେମାଙ୍କ ଆଶୀର୍ବାଦ ନେଇଥିଲେ। ସେଇ ସମୟରୁ ଦାଦା, ସମୀର ଦାଦା ବୋଲି କହୁ ଆଉ ବହୁତ ଘନିଷ୍ଠ ସମ୍ପର୍କ ଥିଲା। ତ ଲାଷ୍ଟ ଇଲେକ୍ସନ୍ ପୂର୍ବରୁ ମଧ୍ୟ, ଇଲେକ୍ସନ୍ ପରେ ଆମର ଯେଉଁ ଦୁର୍ଗା ପୂଜା ମାସେ ପୂର୍ବରୁ ଭସାଣିରେ ସାଙ୍ଗରେ ଆମେ ଥିଲୁ, ହସ୍ପିଟାଲକୁ ମଧ୍ୟ ଯାଇଥିଲୁ। ଏତେ ଜଲ୍ଦି ଚାଲିଯିବେ ବୋଲି କେହି ଭାବିନଥିଲୁ।
ତ ଶେଷ ଥର ଯେତେବେଳେ ଦେଖା ହେଇଥିଲେ, କିଛି ସେମିତି କିଛି ଆପଣଙ୍କୁ କିଛି ରାଜନୀତି ବିଷୟରେ କହିଥିଲେ?
ଦେଖନ୍ତୁ, ଶେଷ ଥରେ ଯେବେ ଦେଖା ହୁଏ ତାଙ୍କୁ ସବୁବେଳେ ଆମେ କହୁ କି ଆପଣ ରେଷ୍ଟ ନିଅନ୍ତୁ, ଆପଣ ମାସ୍କ ଧଇଁ ସଇଁ ହେଉଥିଲେ, ରେଷ୍ଟ ନିଅନ୍ତୁ। ଭସାଣିରେ ଲାଷ୍ଟ ଦେଖା ହେଇଥିଲା ଦୁର୍ଗା ପୂଜାର। ଆଉ ମୋତେ ମୁଁ ତ ଦାଦା ଦାଦା ଭଳି ସବୁବେଳେ କୁହେ। ସବୁ ମଞ୍ଚରେ ସାଙ୍ଗରେ ଆମେ ରହିଛୁ। ଇଲେକ୍ସନ୍ ପରେ ମଧ୍ୟ ଦୁର୍ଗା ପୂଜାର ସବୁ ମଞ୍ଚରେ ଆମେ ସାଙ୍ଗରେ ରହିଛୁ। ଗୋଟେ ବହୁତ ବଡ଼ ପାରିବାରିକ ଲସ୍, ପୁରା କଟକବାସୀ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଲସ୍ ହେଇଛି।